ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ମାଘ ମାସରେ ବିଷ୍ଣୁ ପୂଜନ କିପରି କରାଯାଏ, ଆସନ୍ତୁ ଜାଣିବା। ମାଘ ମାସରେ ବିଶେଷ କରି ବିଷ୍ଣୁଙ୍କୁ ପୂଜନ କରୁଥିବା ସମୟରେ ଆପଣ କୁନ୍ଦ ପୁଷ୍ପ ଅର୍ପଣ କରନ୍ତୁ। କୁନ୍ଦ ପୁଷ୍ପକୁ ଯଦି ବିଷ୍ଣୁଙ୍କୁ ଅର୍ପଣ କରାଯାଏ, ମହାବିଷ୍ଣୁ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି। ଏବଂ ନୈବେଦ୍ୟ ହିସାବରେ ପ୍ରତ୍ୟେକ ଦିନ ରାଶି ଲଡ଼ୁ ଭୋଗ ଲଗାନ୍ତୁ। ଯେମିତି ଶ୍ରୀଗଣେଶଙ୍କର ଅତି ପ୍ରିୟ ହୋଇଥାଏ ରାଶି ଲଡ଼ୁ, ସେହିପରି ଭାବରେ ମାଘ ମାସରେ ଯଦି ମହାବିଷ୍ଣୁଙ୍କୁ ରାଶି ଲଡ଼ୁ ଭୋଗ ଲଗାନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତତ୍ସହିତ ଆପଣ ଯଦି ମିଠା ଦହି ମହାପ୍ରଭୁଙ୍କୁ ଅର୍ପଣ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ମାଘ ମାସରେ ମାଧବ ନାମରେ ଉଚ୍ଚାରଣ କରି ମହାବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ବିଶେଷ କରି ଆପଣ ଯଦି ପୂଜା କରୁଥିବା ସମୟରେ ମହାପ୍ରଭୁଙ୍କୁ ଯେତେବେଳେ ତିଳକ ପ୍ରଦାନ କରୁଛନ୍ତି ବା ଚନ୍ଦନ ଅର୍ପଣ କରୁଛନ୍ତି, ଚନ୍ଦନ ଲଗାଇବା ବେଳେ ସେତେବେଳେ ପ୍ରଥମେ ଚନ୍ଦନ ଲଗାଇଦେବେ, ତାହାପରେ ତୁଳସୀ ଅର୍ପଣ କରିବେ ସେହି ଚନ୍ଦନ ଲଗାଇଥିବା ସ୍ଥାନରେ। ତାହାପରେ ଆପଣ ରାଶି ଅର୍ପଣ କରିବେ, କଳା ରାଶି ମହାପ୍ରଭୁଙ୍କ ମସ୍ତକରେ ଅର୍ପଣ କରିବେ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଆପଣଙ୍କ ପାଖରେ ଶାଳଗ୍ରାମ ଶିଳା ଥାନ୍ତି କିମ୍ବା ଗୋବର୍ଦ୍ଧନ ଶିଳା ଥାନ୍ତି, ତାଙ୍କୁ ନିଶ୍ଚିନ୍ତ ଭାବରେ ମାଘ ମାସରେ କଳା ରାଶି ବା ମାଘି ରାଶି, ଯେଉଁ ମାଘି ରାଶି ଉତ୍ପନ୍ନ ହୋଇଥାଏ, ତାହାକୁ ଅର୍ପଣ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ମାଘ ମାସରେ ଆପଣ ଶରୀରରେ କେବେ ହେଲେ ତେଲ ଲଗାଇବେ ନାହିଁ, ଏହାକୁ ଆପଣ ମନେ ରଖିଥିବେ। କେବେ ହେଲେ ମାଘ ମାସରେ ଶରୀରରେ ତେଲ ଲଗାଇବେ ନାହିଁ। ଯଦି ଆବଶ୍ୟକ ପଡ଼େ ତେବେ ଆପଣ ଲହୁଣୀ ବ୍ୟବହାର କରନ୍ତୁ ଶରୀରକୁ ଚିକ୍କଣ ରଖିବା ପାଇଁ। କେବେ ହେଲେ ବି ମାଘ ମାସରେ ତେଲ ଶରୀରରେ ଲଗାଇବେ ନାହିଁ। ଏବଂ ମହାବିଷ୍ଣୁଙ୍କ ପାଖରେ ବରକୋଳି, ମୂଳା, ଖଜୁରୀ କୋଳି ଏହିସବୁକୁ ମାଘ ମାସରେ ଅର୍ପଣ କରିବେ ନାହିଁ କିମ୍ବା ଆପଣ କେବେ ହେଲେ ଗ୍ରହଣ କରିବେ ନାହିଁ। ଭୁଲବଶତଃ କେତେକ ଲୋକ ଏହି ମାଘ ମାସରେ ମୂଳାକୁ ଗ୍ରହଣ କରନ୍ତି, ବରକୋଳିକୁ ଗ୍ରହଣ କରନ୍ତି ଏବଂ ଖଜୁରୀ କୋଳିକୁ ମଧ୍ୟ ଗ୍ରହଣ କରନ୍ତି। ଏହାକୁ ଆପଣ ମାଘ ମାସରେ କେବେ କରିବେ ନାହିଁ। କରିଲେ କୁହାଯାଏ କି ଧର୍ମ ନଷ୍ଟ ହୋଇଯାଏ। ଏଥିରୁ ଆପଣ ଜାଣି ନିଅନ୍ତୁ, ମାଘ ମାସରେ ନିଷେଧ କରାଯାଇଛି ବରକୋଳି, ମୂଳା ଏବଂ ଖଜୁରୀ କୋଳି। ଏହାକୁ ଆପଣ ଗ୍ରହଣ କରିବେ ନାହିଁ, ଶରୀରରେ ତେଲ ଲଗାଇବେ ନାହିଁ। ମାନିଲେ ଏହା ଶୁଭ ହୋଇଥାଏ। ଏବଂ ନିଜେ କେବେ ଅଗ୍ନି ନିକଟରେ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଅଗ୍ନି ନିକଟରେ ନିଜ ଦେହକୁ ସେକି ହେବେ ନାହିଁ। ଆବଶ୍ୟକ ସ୍ଥଳରେ ଆପଣ ସୂର୍ଯ୍ୟାଲୋକରେ ବସିପାରନ୍ତି, କିନ୍ତୁ ଅଗ୍ନିରେ କେବେ ସେକି ହେବେ ନାହିଁ। ତାହେଲେ ସେକି ହେଲେ ବହୁତ ଖରାପ ହୋଇଥାଏ ଏବଂ ଧର୍ମ ନଷ୍ଟ ହୋଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏବଂ ଶାସ୍ତ୍ରରେ କୁହାଯାଇଛି, କାର୍ତ୍ତିକେ ଖରା ମାଘେ ତରା ଥାଇ ସ୍ନାନ କରାଯାଏ। ତେଣୁକରି ମାଘ ମାସରେ ରାତ୍ର ନ ପାହୁଣୁ ଆପଣ ଯଦି ସ୍ନାନ କରିବେ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଗରମ ଜଳରେ ସ୍ନାନ କରିବେ ନାହିଁ। ଗରମ ଜଳରେ ସ୍ନାନ କଲେ ଧର୍ମ ନଷ୍ଟ ହୋଇଥାଏ ଏବଂ ମହାବିଷ୍ଣୁ ଅସନ୍ତୁଷ୍ଟ ହୋଇଥାନ୍ତି। ଏହା ପଛରେ ମଧ୍ୟ ବୈଜ୍ଞାନିକ କାରଣ ଅଛି, କାହିଁକି ମନା କରାଯାଉଛି ଶରୀରକୁ ଗରମ ପାଣିରେ ଗାଧୋଇବା ପାଇଁ। ଏହାର ମଧ୍ୟ ବୈଜ୍ଞାନିକ କାରଣ ଅଛି, ଯାହାର କାରଣ ହେଉଛି କି ଶରୀରର କ୍ଷତି ସାଧନ ହୋଇଥାଏ। ଆପଣ ଯଦି ଶୀତ ନ ସହିବେ, ଆପଣଙ୍କ ଶରୀରରେ ଯାବତୀୟ ରୋଗ ବୃଦ୍ଧି ପାଇଥାଏ। ତେଣୁକରି କିଛି ମାତ୍ରାରେ ଶୀତର ପ୍ରକୋପକୁ ସହିବାକୁ ପଡ଼ିବ। ସେଥିପାଇଁ ଶାସ୍ତ୍ରମାନଙ୍କରେ ମନା କରାଯାଇଛି, ଗରମ ଜଳରେ ସ୍ନାନ କରିବେ ନାହିଁ, ଅଗ୍ନିରେ ସେକି ହେବେ ନାହିଁ। ଏସବୁ ଜିନିଷକୁ ମାନିଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ମନେ ରଖନ୍ତୁ, ମାଘ ମାସରେ ନିଶ୍ଚିନ୍ତ ଭାବରେ ମହାବିଷ୍ଣୁଙ୍କ ପାଖରେ ସୋରିଷ ଶାଗ ପ୍ରସ୍ତୁତି କରି ତାଙ୍କ ପାଖରେ ଭୋଗ ଲଗାନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କୁହାଯାଏ କି ମାଘ ମାସରେ ଯେଉଁମାନେ ସୋରିଷ ଶାଗ ଗ୍ରହଣ କରନ୍ତି, ଲକ୍ଷ୍ମୀ ବୃଦ୍ଧି ହୋଇଥାଏ, ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁକରି ସୋରିଷ ଶାଗ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ମନେ ରଖିବେ, ଯେତେବେଳେ ଶ୍ରୀକୃଷ୍ଣଙ୍କ ପୂଜା କରୁଛନ୍ତି ବା ମାଧବଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ସେତେବେଳେ ରାଧା ମାଧବଙ୍କର ନାମକୁ ଉଚ୍ଚାରଣ କରି ପୂଜା ଅର୍ଚ୍ଚନା କରନ୍ତୁ। ଅଷ୍ଟସଖୀ ଅଷ୍ଟସଖାଙ୍କୁ ମଧ୍ୟ ତାଙ୍କ ସହ ପୂଜା ଅର୍ଚ୍ଚନା କରନ୍ତୁ, ଅତି ଶୁଭପ୍ରଦ ହୋଇଥାଏ। ତେବେ ଆପଣମାନଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ସେ ଭିଡ଼ିଓଟି ହେଉଛି ମାଘ ମାସର ସ୍ୱତନ୍ତ୍ର ଉଖୁଡ଼ା। ମାଘ ମାସର ସମ୍ପୂର୍ଣ୍ଣ ତତ୍ତ୍ୱକୁ ବହନ କରୁଥିବା ଗୋଟିଏ ସ୍ୱତନ୍ତ୍ର ଉଖୁଡ଼ା ମହାପ୍ରଭୁଙ୍କ ପାଖରେ ମୁଁ ସମର୍ପଣ କରିଥାଏ। ସେ ଉଖୁଡ଼ା ବିଷୟରେ ଆପଣମାନଙ୍କୁ କହିବି ପରବର୍ତ୍ତୀ ଭିଡ଼ିଓରେ। ନିଶ୍ଚିନ୍ତ ସେ ଭିଡ଼ିଓକୁ ଦେଖିବେ। ସାଧାରଣ ଭିଡ଼ିଓ ବୋଲି ଆପଣ ଭାବି ତାକୁ ହେୟଜ୍ଞାନ କରିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।